ଆସିବା ପୂର୍ବରୁ ଶଙ୍ଖ ନଈ ପାରି ହେବେ, 100 ମିଟର 200 ମିଟର ଭିତରେ ଗୋଟେ ଡାଳ ଖାଇ ସେଠି ରାଜା ସ୍ଥାପନ କରିଥିଲେ, ମା ମଙ୍ଗଳା ବୋଲି ଡାଳ ଖାଇ ଠାକୁରାଣୀ। ସେଠି ଯିଏ ଡାଳ ଖଣ୍ଡେ ପକେଇକିରି ଆସୁଥିଲା ବା ମୁଁ ଯାଇକିରି ପ୍ରଭୁଙ୍କ ପାଖରେ ପହଞ୍ଚିବି, ତାର ବି ଘରର କି ତାର ଯେକୌଣସି ମାନସିକ କରିକିରି ଯାଉଥିଲା।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ସେଇ ମାଳିକା ବର୍ଣ୍ଣିତ ପୀଠରେ। ଆମେ ଦେଖାଉଛୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରଟି ଏଠାରେ ବିରାଜମାନ ହୋଇଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ହୋଇଛନ୍ତି, ଜଗନ୍ନାଥ ସ୍ୱାମୀ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ର ବିରାଜମାନ କରିଛନ୍ତି ଏହି ସ୍ଥାନରେ। କେତେ ସୌନ୍ଦର୍ଯ୍ୟରେ ଭରା ଅଛି ଏ ପୀଠଟି, ଏକ ଲୁକାୟିତ ଅବସ୍ଥାରେ ଅଛି, ଲୋକମାନେ ଜାଣିନାହାନ୍ତି ଏହି ପୀଠ ବିଷୟରେ। ଦେଖନ୍ତୁ, ଅନେକ କିଛି ଯେପରି ଶ୍ରୀକ୍ଷେତ୍ରରେ ଯେପରି ବିରାଜମାନ କରିଛନ୍ତି, ଯେଉଁ ସବୁ ରହିଛି ସେଇ ହିସାବରେ ଏହି ସ୍ଥାନରେ ଏହି ମନ୍ଦିରଟି ନିର୍ମାଣ କରାହେଇଛି, ଏଇଠାରେ ବିରାଜମାନ କରିଛନ୍ତି। ଆସନ୍ତୁ ଆମେ ଭିତରକୁ ଯିବା, ସମ୍ପୂର୍ଣ୍ଣ ବିବରଣୀ ନେବା ଏବଂ କିମ୍ବଦନ୍ତୀ ବିଷୟରେ ଜାଣିବା କ'ଣ ରହିଛି ଏ ପୀଠର ମହିମା ବିଷୟରେ। ଆପଣମାନଙ୍କୁ ଆମେ ଦେଖାଉଛୁ, ସେ ପୀଠରେ ବିରାଜମାନ କରିଛନ୍ତି ଗରୁଡ଼ ମହାରାଜ। ଚତୁର୍ଦ୍ଧାମୂର୍ତ୍ତିଙ୍କ ସମ୍ମୁଖରେ ଅଛନ୍ତି, ବିରାଜମାନ କରିଛନ୍ତି ଗରୁଡ଼ ମହାରାଜ, ତାଙ୍କରି ସମ୍ମୁଖରେ ଅଛନ୍ତି। ସବୁ ସ୍ଥାନରେ, ଯେକୌଣସି ସ୍ଥାନକୁ ଆପଣ ଯିବେ, ଯଦି ସେଠି ଜଗନ୍ନାଥ ବିରାଜମାନ କରିଥିବେ, ରାଧାକୃଷ୍ଣ ବିରାଜମାନ କରିଥିବେ, ସ୍ୱୟଂ ନାରାୟଣ ବିରାଜମାନ ଯଦି କରିଥିବେ, ସୁନିଶ୍ଚିତ ରୂପରେ ଗରୁଡ଼ ମହାରାଜ ସେଠାରେ ବିରାଜମାନ କରିଥିବେ। କାରଣ ଗରୁଡ଼ ମହାରାଜ ହେଉଛନ୍ତି ତାଙ୍କର ବାହନ। ଏଠାରେ ଯେଉଁ ଭାଇନା ଅଛନ୍ତି, ଏଠି ଯେଉଁ ବିରାଜମାନ କରିଛନ୍ତି, କ'ଣ କହିବେ?
ଇଏ ହେଉଛନ୍ତି ଯେମିତି ଆମର ପୁରୀରେ ସିଂହଦ୍ୱାର ଆପଣ ଯାଉଛନ୍ତି, ଡାହାଣ ପଟେ ଦଧିପାବନ ଦେଖିଥିବେ, ବାମ ପଟେ ଦୋଳ ଗୋବିନ୍ଦ ଯେଉଁ ପିଣ୍ଡି ଉପରେ ବସିଛନ୍ତି, ଇଏ ହେଉଛନ୍ତି ଦଧିପାବନ। ଆମର 22 ପାହାଚର ଏ ସାମ୍ନାରେ ଏଠି ଅଛନ୍ତି ଦଧିତ ପାବନ।
ଏଇଟା ଯେଉଁଟା ଅଛି 22 ପାହାଚ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ 22 ପାହାଚ। ବର୍ତ୍ତମାନ ଆମେ ଦେଖାଉଛୁ ସେଇ ମନ୍ଦିରର ଯେଉଁ ଉପରି ଭାଗରେ ଏଠାରେ ବିରାଜମାନ କରିଛନ୍ତି ଆମର ନବଗ୍ରହ ବିରାଜମାନ କରିଛନ୍ତି। ନବଗ୍ରହ ତଳେ ଅଛନ୍ତି ଜୟ ବିଜୟ ଅଛନ୍ତି। ମୁଁ ଆମ ମିତ୍ରଙ୍କୁ କହିବି ଦେଖେଇବେ ଆପଣଙ୍କୁ ଜୟ ବିଜୟ। ଜୟ ବିଜୟ ମଧ୍ୟ ପାର୍ଶ୍ୱ ଦେବତା ହିସାବରେ ଏଠାରେ ବିରାଜମାନ କରିଛନ୍ତି। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଜୟ ଜଗନ୍ନାଥ। କ'ଣ କହିବେ, କିମ୍ବଦନ୍ତୀ କ'ଣ ଅଛି, କ'ଣ ମାଳିକାରେ ଲେଖା ହେଇଛି, କେବେଠାରୁ ବିରାଜମାନ କରିଛନ୍ତି ଆମର ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ସ୍ୱାମୀ, ବଳଭଦ୍ର, ମାତା ସୁଭଦ୍ରା ଏଠାରେ ବିରାଜମାନ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ଜଗନ୍ନାଥ ଆମର ଇଏ ହେଉଛି ହରିଶପୁର ସରବନ୍ତ ଗଡ଼ ହରିଶପୁର ବୋଲି ରାଜା ଶାସନ କରୁଥିଲେ। ଗଡ଼ ହରିଶପୁରର ରାଜା ସେତେବେଳେ 1516 ଖ୍ରୀଷ୍ଟାବ୍ଦରେ ବିଷ୍ଣୁ ଚକ୍ରବର୍ତ୍ତୀ ମଙ୍ଗରାଜ ଥିଲେ। ଯେତେବେଳେ ବିଶ୍ୱର ମହାନ୍ତି କଳାପାହାଡ଼ ଯେତେବେଳେ ନେଇକରି ଦାରୁଙ୍କୁ ବାଲେଶ୍ୱର ଗଙ୍ଗା ନଦୀ କୂଳରେ ଅର୍ଦ୍ଧଦଗ୍ଧ ହେବା ଛାଡ଼ି ଦେଇକରି ପଳେଇ ଆସିଲେ, ଆଉ ପୁରା ଦଗ୍ଧ କରି ନପାରି, ବିଶ୍ୱର ମହାନ୍ତି ସେଇ ବାଲେଶ୍ୱରର ବାସିନ୍ଦା, ସେ କଲିକତାରେ ଚାକିରି କରୁଥିଲେ। ସେ ଯେତେବେଳେ ଶୁଣିଲେ ଯେ ପ୍ରଭୁଙ୍କୁ ଏମିତି କଳା ପାହାଡ଼ ଏମିତି ଆଣିକିରି ବାଲେଶ୍ୱର ଗଙ୍ଗା ନଦୀ କୂଳରେ ଦାହ କରି ଅଧଦଗ୍ଧ ଅବସ୍ଥାରେ ଛାଡ଼ି ଦେଇ ଯାଇଛି, ସେ ଆସି ସେଠି ପହଞ୍ଚି ଦେଖିଲେ ଯେ ଦାରୁ ସବୁ ଅଧା ପୋଡ଼ା ହେଇକିରି ଅଧଦଗ୍ଧ ହେଇକିରି ପଡ଼ିଛନ୍ତି। ସେ କ'ଣ କଲେ ନା, ତାଙ୍କ ବ୍ରହ୍ମ ଚାରି ବ୍ରହ୍ମକୁ, ବ୍ରହ୍ମ ତ ଆଉ ନଷ୍ଟ ହେଇନାହାନ୍ତି, ସେ ଚାରି ବ୍ରହ୍ମକୁ ଉଦ୍ଧାର କରିକିରି ଗୋଟେ କଳା ପାହାଡ଼ ଭୟରେ କାଳେ କଳା ପାହାଡ଼ ଜାଣିପାରିବ, ମୃଦଙ୍ଗ ଖୋଳ ଭିତରେ ଚାରି ବ୍ରହ୍ମକୁ ରଖି କିଛି ଲୋକଙ୍କୁ ଧରି ଗୋଟେ ମୃଦଙ୍ଗ ଖୋଳ ତିଆରି କରି ସେ ଲୋକଙ୍କୁ ନ ଜଣେଇ, ମାନେ ଆମେ କୀର୍ତ୍ତନ କରି କରି ଏମିତି ଗୋଟେ ବାଟରେ ଯିବା, କେମିତି ପ୍ରଭୁ ଉଦ୍ଧାର ହେବେ, ତାଙ୍କ ମୁଣ୍ଡ ଭିତରେ ପୂରେଇ ସେ ଏମିତି ଏମିତି ସମୁଦ୍ର କୂଳେ କୂଳେ, ସମୁଦ୍ର କୂଳେ କୂଳେ ଯାଇ ଆସିଥିଲେ। ଗଡ଼ କୁଜଙ୍ଗରେ ପହଞ୍ଚିଥିଲେ। ଗଡ଼ କୁଜଙ୍ଗର ସେଠି ରାଜା ଥିଲେ। ସେଠି 3 ମାସ କାଳ ରାଜା ଠାକୁର ବ୍ରହ୍ମ ସେଠି ଜଙ୍ଗଲ ଭିତରେ ରହିଲେ। ରାଜାଙ୍କୁ ସେଠି ଗଡ଼ ବିଷ୍ଣୁପୁର ହରି କୁଜଙ୍ଗର ରାଜାଙ୍କୁ ସ୍ୱପ୍ନାଗତ ହେଲା। ସେ ଆସିକିରି ପହଞ୍ଚିଲେ। ଯେତେବେଳେ ବିଶ୍ୱର ମହାନ୍ତିଙ୍କ ପାଖରେ ପହଞ୍ଚିକିରି କହିଲେ ଯେ ଆପଣଙ୍କ ମୃଦଙ୍ଗ ଖୋଳ ଭିତରେ ଏଇଆ ଅଛି ବା ଆପଣ ଏଇ ଲୋକ ଏଇ ବ୍ରହ୍ମକୁ ବା ଚତୁର୍ଦ୍ଧା ବ୍ରହ୍ମକୁ ଆପଣ ଆଣିକିରି ଆସିଛନ୍ତି, ସେଠି ଆଉ ବିଶ୍ୱର ମହାନ୍ତି ଲୁଚେଇବାର କିଛି ଆବଶ୍ୟକ, ମାନେ ଠିକ୍ ଜାଣିଲେ ନିଶ୍ଚୟ ଏ ପ୍ରଭୁ ସ୍ୱପ୍ନ ହେଇଛନ୍ତି, ନହେଲେ ଏ ରାଜା କେମିତି ଜାଣିଲେ ଏ କଥା? ସେ ସେଠୁ ବ୍ରହ୍ମ ସେଠି ବାହାର କରିକିରି ଇଏ କରିଥିଲେ। ଠାକୁରଙ୍କ ପୂଜା ଅର୍ଚ୍ଚନା ସେଠି କରାଯାଇଥିଲା। ଫେରିବା ବାଟରେ ଏଠି 13 ଦିନ ଥିଲେ, ଯାହା ଆମ ଜିଲ୍ଲା ହିଷ୍ଟ୍ରି କହୁଛି ବା ପାଞ୍ଜି କହୁଛି। ଏଠି 13 ଦିନ ଥିଲେ। ଏଠି 13 ଦିନ ଥିବା ଭିତରେ ଏ ରାଜାଙ୍କୁ ସ୍ୱପ୍ନାଗତ ହେଲା। ଏ ରାଜା ଏଠି ଆସି ପହଞ୍ଚିଥିଲେ। ଚାରି ବ୍ରହ୍ମଙ୍କୁ ଏଠି ପୂଜା ଅର୍ଚ୍ଚନା। ସେଠି ଗଡ଼କୁଜଙ୍ଗରେ କ'ଣ କରାଗଲା ନା ସୁଭଦ୍ରା ମନ୍ଦିର ବୋଲି ସେଠି ସୁଭଦ୍ରା ମନ୍ଦିର କରାଗଲା। ଏଠି ବଳଦେବଜୀଉ ଚତୁର୍ଦ୍ଧା ମୂର୍ତ୍ତି ସହିତ ବଳଦେବଜୀଉ ପୂଜା ଏଠି ପାଇଲେ। ତାପରେ ବ୍ରହ୍ମ ଫେରିଥିଲେ ପୁରୀ। ରାଜା 36 ପାଠକ ସେବକାରୀ ନିଯୁକ୍ତି କଲେ। ଯେମିତି ଆମେ ବ୍ରାହ୍ମଣ ଗୋଟିଏ ପାଠକ, ଆମ ଓଡ଼ିଆ ସଂସ୍କୃତିରେ ଆହୁରି 35 ପାଠକ, ବାରିକ, ଚିତ୍ରକାର, ଶଙ୍ଖୁଆ ବାଜା ବଜିଲା ବାଲା ରହିତ ଠାକୁର ଯେଉଁମାନେ କାନ୍ଧେଇବେ, କଦଳୀ ପତ୍ର ମହୁ ଜଳ ଦେବ, ତାକୁ ବି ରାଜା ଜାଗି ଦେଇଥିଲେ। ତ ଗୋପାଳ, ଶଙ୍ଖୁଆ, ତାପରେ କୁମ୍ଭାର, କମାର, ବଢ଼େଇ ସମସ୍ତଙ୍କୁ।
ଯେପରି ଶ୍ରୀକ୍ଷେତ୍ରରେ ନୀତିକାନ୍ତି ହୁଏ ଦୈନନ୍ଦିନ, ସେହିପରି ଏଇଟା।
ସେହିପରି ନୀତିକାନ୍ତି ରାଜା ସମସ୍ତଙ୍କୁ ଜମି ଦେଇକିନା ସେବା ପୂଜା ପାଇଁ ନିଯୁକ୍ତି କରିଥିଲେ। ଏଠି କେବଳ ସରମନ୍ତରେ ଏ ବିଜୟସ୍ଥଳୀରେ ଠାକୁରଙ୍କର ବିଜୟସ୍ଥଳୀ 8 ଏକର, ଆଉ ତଳକୁ ଜମି ଲାଗିଛି 7 ଏକର, ଆଉ ବଡ଼ଦାଣ୍ଡ ମାଉସୀ ମା ଘର ଏଠି ଯାହା ଏଠି ହେବ ଠାକୁରଙ୍କର। ଠାକୁରଙ୍କ ଚାଷ ଜମି ହେଉଛି ଆମର ପଞ୍ଚପଲ୍ଲୀ ସାହାଡ଼ା ମୌଜା। ପଞ୍ଚପଲ୍ଲୀ ମୌଜାରେ ହେଉଛି, ଏ ସାହାଡ଼ା ମୌଜାରେ ହେଉଛି ଠାକୁରଙ୍କର 22 ଏକର ସମ୍ପତ୍ତି। ବ୍ରହ୍ମଚାରୀ ବୋଲି ଗୋଟେ ମୌଜା ଅଛି, ଗତେଶ୍ୱରପୁର ବୋଲି କୁହନ୍ତି, ସେଠି 30 ଏକର ସମ୍ପତ୍ତି, 52 ଏକର ସମ୍ପତ୍ତି। ଏଠି ଯେତେବେଳେ ବଳଦେବ ଜୀଉ ସ୍ଥାପନ କଲେ, ଦକ୍ଷିଣରେ ଏଠି ବନଦୁର୍ଗା ସ୍ଥାପନ କଲେ ରାଜା। ସେଠି ବି ଠାକୁରଙ୍କର ମନ୍ଦିର କରାହେଇଛି। ମା ବି ସେଠି ଏଇଟା ଯେବେ ଯେବେଠୁ ସେ ସେବେଠୁ। ଏପଟେ ଉତ୍ତରରେ ରାଧାମୋହନ ସ୍ଥାପନ କଲେ। ବୃନ୍ଦାବନ ବିହାରୀ ଗୋଡ଼ାରେ ଯେମିତି ପୁରୀରେ ଆମର ସାକ୍ଷୀ ଗୋପାଳକୁ ଅନୁଧ୍ୟାନ କରିକିରି ସାକ୍ଷୀ ଗୋପାଳ ସେଠି ସ୍ଥାପନ କଲେ। ପୁରୀରେ ପ୍ରଥମ ମଠ ହେଉଛି ଏମାର ମଠ, ଆମେ ଶୁଣିବା କଥା। ଏଠି ବି ସେମିତି ଆମେ ଶୁଣି ଆସୁଛୁ ପତିତପାବନ ମଠ, ବିରାଟ ମଠ ଥିଲା। ମଠରୁ ଲୋକ କରଜ ନେଇକରି ଚଳୁଥିଲେ। ମଠରେ ବହୁତ ଲୋକ ସେଠି ପ୍ରସାଦ ବି ପାଉଥିଲେ। ଯିଏ ଆସୁଥିଲେ ମଠରୁ ଫେରୁନଥିଲେ। ଏ ମନ୍ଦିରରେ ବି ଆଗରୁ ଗୋଟେ କଥା ଅଛି, ଯେବେ ଯିବ ସରମନ୍ତ ପତ୍ର ପଡ଼ିବ ଅଲବତ, ଗୋଟେ ଢଗ ରହିଛି। ଯେକୌଣସି ଲୋକ ଆସୁଥିଲେ, ଯାହାହେଲେ ପ୍ରସାଦ ଟିକେ ଠାକୁରଙ୍କର ପାଇକିରି ଏଠୁ ଯାଉଥିଲେ।
ଏଇ ଯେଉଁ ସ୍ଥାନର ଯେଉଁ ମହିମାଟି ଯେବେ ପ୍ରକାଶ ହେଲା, ସେ କେବେକାର କଥା ଏଇଟା?
1516 ଖ୍ରୀଷ୍ଟାବ୍ଦରୁ।
1516 ଖ୍ରୀଷ୍ଟାବ୍ଦରେ ଏଇ ମହିମାଟି ପ୍ରକାଶିତ ହେଲା। ସେଇ ସମୟରୁ ଏଇଠାରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ହେଇଛନ୍ତି। ଆଚ୍ଛା, ମାଳିକାରେ କ'ଣ ବର୍ଣ୍ଣନା କରାହେଇଛି ଏଇ ପୀଠ ବିଷୟରେ?
ମାଳିକାରେ ତ ଠାକୁରଙ୍କର ଏଠି ଝାଡ଼ୁଆ ଜଗନ୍ନାଥ ବୋଲି ସେ କୁହନ୍ତି। ମାଳିକାରେ ଅଛି ଝାଡ଼ୁଆ ଜଗନ୍ନାଥ ଝାଡ଼ବାଡ଼ ଜଙ୍ଗଲ ଭିତରେ ରହୁଥିଲେ, ତାଙ୍କୁ ଝାଡ଼ୁଆ ଜଗନ୍ନାଥ ବୋଲି କୁହନ୍ତି। ଏଠି ଗୁପ୍ତ ରୂପରେ ଅଛନ୍ତି ବୋଲି ଠାକୁରଙ୍କର ପ୍ରମାଣ ଆମେ ଶୁଣି ଆସୁଛୁ।
ଆପଣ କିଛି ସେମିତି କିଛି ମତଲବ ଅଲୌକିକ ମହିମା କେବେ ଦେଖିଛନ୍ତି କି ସେମିତି କିଛି ଶୁଣିବାକୁ ପାଇଛନ୍ତି?
ଠାକୁରଙ୍କର ମହିମା ମୁଁ ଏଠି 27 28 ବର୍ଷ ହେଲାଣି, 17 ବର୍ଷ ବୟସଠୁ ସେବା ପୂଜା କରି ଆସୁଛି। ଯଦି ଆମେ ସେ ଭାବରେ ଠାକୁରଙ୍କୁ ସେବା କରିବା, ସେ ହେଲେ ଭାବ ବିନୋଦିଆ ଠାକୁର, କୌଣସି ଦବାରେ ନାହାନ୍ତି, କୌଣସି ନବାରେ ନାହାନ୍ତି। ଯଦି ସେ ଭାବ ଅଛି, ଭାବରେ ତୁମେ ତାକୁ ଯାହା ଯେମିତି ପୂଜା କରିବ, ସେ ଭାବରେ ବନ୍ଧା। ସେ ନିଶ୍ଚୟ ବହୁତ ମୋ ଜୀବନରେ ଠାକୁରଙ୍କର ଏଠି ଲୋକଙ୍କର ବହୁତ ଉପକାର, ବହୁତ କଥା, ବହୁତ ଅଲୌକିକ କଥା ମୁଁ ଏଠି ଦେଖିଛି। ମୁଁ ପ୍ରଥମ ଯେତେବେଳେ 17 ବର୍ଷ ବୟସ ମୋତେ, ସେତେବେଳେ 4 ଜଣ ପୂଜକ ଏଠି ସେବା କରୁଥିଲେ। 3 ମାସ, 2.5 ମାସ, 2 ମାସ ଲେଖା ଏମିତି ପାଳି କରିକି ସେବା ପୂଜା କରୁଥିଲେ। ମୋ ବାପା ସେତେବେଳେ ଆମର ପାରାଲିସିସ୍ରେ ପଡ଼ିଗଲେ, ଆମ ବଂଶାନୁକ୍ରମେ ସେବା ପୂଜା କରୁଛନ୍ତି। ମୋତେ ସେତେବେଳେ 17 ବର୍ଷ ବୟସ, ପାଠପଢ଼ା ମୁଁ ବନ୍ଦ କରି ଏଠି ସେବା ପୂଜା ଆସି କରିଥିଲି। ଯେଉଁ ମାସରେ ସେବା ପୂଜା ମୁଁ କଲି, ରାତିରେ ଠାକୁରଙ୍କର ପହଡ଼ ପଡ଼େ। ମୁଁ ଟିକେ ସେଦିନ କ'ଣ ହେଲା, ଗୋଟେ ଜାଗାକୁ ଯିବାର ଥିଲା, ରାସ୍ତାଘାଟ ନଥିଲା, ଲାଇନ୍ ନଥିଲା, ଦୀପଟିଏ ଜାଳିକିରି ଆମେ ଯାହା କରୁ। ଆଚ୍ଛା, ସେ ବର୍ଷା ଦିନ, ମୁଁ ଟିକେ ସନ୍ଧ୍ୟା ପରେ ଘଣ୍ଟାଟେ ପରେ ଠାକୁରଙ୍କ ନୀତିକାନ୍ତି କାମ କରିକିରି ଆମେ ଗୋଟେ ବାହାରିଲୁ ଗୋଟେ ପୂଜା କାମରେ ଯିବା ପାଇଁ। ଆମେ ପହଡ଼ ପକେଇ ଦେଇକିନା ବସିକିରି ସେଠି ପ୍ରସାଦ ପାଉଛୁ। ଠାକୁରଙ୍କ ଘର ଟୋଟାଲ ଯେମିତି ଆଲୋକମୟ, ଗୋଟେ ପିମ୍ପୁଡ଼ିଟିଏ କେଉଁଠି ଗଲେ ବି ସେ ଯେମିତି ତାକୁ ସେ କବାଟ ଛିଦ୍ର ପଟେ ସବୁ ଦେଖାଯାଉଛି। ଆଉ ମୋ ସାଙ୍ଗରେ ଆମ ଟହଲିଆ ପିଲାଟି ଥାଏ, ସେ କହିଲା, ନନା, କ'ଣ ତୁମେ ଦୀପ ଠାକୁରଙ୍କ ଘରେ ଜାଳିକିରି ଆସିଛ କି, ଆଲୋକ କ'ଣ? ମୁଁ କହିଲି, ନାଇଁ ତ, ଦୀପ ତ ଜଳୁଥିଲା, ମୁଁ ଆଣିକିରି ପହଡ଼ ପକେଇଲା ପରେ ଲିଭେଇକିରି ଆଣି ଏଇଠି ଥୋଇଛି। ଆଉ ନା, କ'ଣ ଠାକୁରଙ୍କ ଘର ଏମିତି ଆଲୋକ ହେଇଯାଇଛି? ମୁଁ କବାଟ ଫାଙ୍କ ପଟେ ଆସି ଦେଖିଲା ବେଳକୁ ଠାକୁରଙ୍କ ଘର ସମ୍ପୂର୍ଣ୍ଣ ଆଲୋକ, ଗୋଟେ ପିମ୍ପୁଡ଼ି ଗୋଟେ ଚାଲିଲେ ବି ଦେଖାଯାଉଛି। ମୁଁ ସେଠୁ କ'ଣ ଠାକୁରଙ୍କର ହେଲା ଭାବିକି ଠାକୁର ପଡ଼ିଗଲି ସେଠୁ ଲମ୍ବ ହେଇକିରି ଠାକୁରଙ୍କର। ତାପରେ ଅଧଘଣ୍ଟା ପରେ ଆମେ ପଡ଼ିକିରି ଠାକୁରଙ୍କର ଉଠିକିରି ପୁଣି ଦେଖିଲୁ ଆଉ ଆଲୋକ ନାହିଁ, ପୁଣି ଯେଉଁ ଅନ୍ଧାରକୁ ସେ ଅନ୍ଧାର। ସେଇଠି ମୋତେ ଗୋଟେ ଜୀବନର ଗୋଟେ ସତର୍କ ଘଣ୍ଟି ଠାକୁରଙ୍କର ଆସିଲା, କାହିଁକିନା ଛୋଟ ପିଲା ଯେ ମୁଁ କିଛି ନା କିଛି ଏଠି ଅଛି, ବୁଝିପାରୁଛନ୍ତି? ମୋତେ ସେଇଠି ସେ ସୂଚେଇ ଦେଇଥିଲେ, ମୁଁ ଏଠି ଅଛି। ଗୋଟେ ଯେ ତୁ ପିଲା ଲୋକ ଏଠିକି ଆସିଛୁ ସେବା ପୂଜା କରିବା ପାଇଁ, ଠାକୁର ବୋଲି କ'ଣ ଜାଣିନଉ, ଗୋଟେ ଜିନିଷ କ'ଣ ତୁ ଏଇଠି ଶିଖିଥା। ଆମେ ତ ସଂସାରରେ ବନ୍ଧା, ମାୟା ମୋହରେ ବନ୍ଧା। ଏଠି ଟ୍ରଷ୍ଟି ବୋର୍ଡ଼, ଆମେ କେଉଁଠୁ କ'ଣ ଦୁଇ ପଇସା କ'ଣ ରୋଜଗାର କରିନେଲେ ଆମ ପିଲା ଛୁଆ ଚଳିବେ। ତଥାପି ମୁଁ ଠାକୁରଙ୍କ ପାଇଁ ମୋ କର୍ତ୍ତବ୍ୟ ଭିତରେ ଏଠି 29 ବର୍ଷ ଭିତରେ ଟ୍ରଷ୍ଟି ବୋର୍ଡ଼ କ'ଣ କେମିତି ଯାହା କରନ୍ତୁ, ମୁଁ ମୋ କର୍ତ୍ତବ୍ୟରେ କେବେ ଠାକୁରଙ୍କର ସେବା ପୂଜା ଅବହେଳା କରିନି। ଠାକୁର ବି ମୋତେ ଭଲ ମନ୍ଦରେ ସବୁଥିରେ ମୋତେ ଉଦ୍ଧାର କରିଛନ୍ତି। ଭକ୍ତମାନଙ୍କର ବି ବହୁତ କଥା, ଯାହାର ଯାହା ଭଲ ମନ୍ଦ ହୁଏ ନ ହୁଏ, ଠାକୁରଙ୍କର ଛଡ଼ା ତୁଳସୀଟିଏ ଫୁଲଟିଏ ଦେଲେ ବି ତାଙ୍କର କାର୍ଯ୍ୟ ହେଇଛି। ଯିଏ ଯେଉଁ ମାନସିକରେ ଭଲ ମନ୍ଦରେ, ଯିଏ ଯେଉଁ ଚିନ୍ତାଧାରାରେ ସେ ଭାବରେ ଆସିଛି, ଭାବରେ ଯଦି ସେ ଭାବ ଅଛି, ସେ ଆପଣଙ୍କ ପାଖରେ ଅଛନ୍ତି।
ତ ଆମର ଭାବ ବିନୋଦିଆ ଠାକୁର।
ଠାକୁର।
ଆଚ୍ଛା, ଏଇ ସ୍ଥାନରେ ଆଗକୁ ପ୍ରଚଣ୍ଡ ଲୀଳା ହେବ, କ'ଣ ଲୀଳା ହେବ କିଛି ଆପଣଙ୍କ ପାଖରେ ସୂଚନା ଅଛି?
ଏ ଲୀଳା ବୋଇଲେ କ'ଣ ଶୁଣନ୍ତୁ, ଠାକୁରଙ୍କର ଏ ରାସ୍ତାଘାଟ କିଛି ନଥିଲା। ଇଏ ହେଉଛି ଜଙ୍ଗଲ ଜାଗା। ଜଙ୍ଗଲ ଭିତରେ ଠାକୁର ରହୁଥିଲେ, ଲୋକବାକ ବସବାସ ନଥିଲା। ଆ ପୂର୍ବରୁ ଗୋଟେ ଶଙ୍ଖ ନଈ, ନଈରେ ସେତେବେଳେ ଲାହାରେ ଯିବା ଆସିବା ରାଜାଙ୍କ ସମୟରେ ଲୋକ କରୁଥିଲେ। ଲାହାରେ ଆସୁଥିଲେ, ଗୋହି ଜଙ୍ଗଲ ବାଟରେ ଏଠିକି ଆସି ଠାକୁରଙ୍କ ପାଖରେ ପହଞ୍ଚୁଥିଲେ। ଆସିବା ପୂର୍ବରୁ ଶଙ୍ଖ ନଈ ପାରି ହେବେ, 100 ମିଟର 200 ମିଟର ଭିତରେ ଗୋଟେ ଡାଳ ଖାଇ ସେଠି ରାଜା ସ୍ଥାପନ କରିଥିଲେ, ମା ମଙ୍ଗଳା ବୋଲି ଡାଳ ଖାଇ ଠାକୁରାଣୀ। ସେଠି ଯିଏ ଡାଳ ଖଣ୍ଡେ ପକେଇକିରି ଆସୁଥିଲା ବା ମୁଁ ଯାଇକିରି ପ୍ରଭୁଙ୍କ ପାଖରେ ପହଞ୍ଚିବି, ତାର ବି ଘରର କି ତାର ଯେକୌଣସି ମାନସିକ କରିକିରି ଯାଉଥିଲା, ତାକୁ ବି ମା ଡାକ ଶୁଣୁଥିଲେ, ତାର କଥା ରଖୁଥିଲେ, କାର୍ଯ୍ୟ ବି ହେଉଥିଲା। ତେଣୁ ଏଠି ଯେତେବେଳେ ଠାକୁର ଆସିକିରି ବର୍ତ୍ତମାନ ଲୋକ ଚାହୁଁଛନ୍ତି ବିଭିନ୍ନ ପ୍ରକାର କଥା। ନିଶ୍ଚୟ ଏଠି ବାତ୍ୟା ପରେ ଚାଳ ଘର ଥିଲା ଠାକୁରଙ୍କର, ଭାଙ୍ଗିଗଲା, ମନ୍ଦିର ହେଲା, ପାଚେରୀ ହେଲା, ଆଉ ଅନ୍ୟାନ୍ୟ ମନ୍ଦିର ହେଉଛି। ଏବେ ଲକ୍ଷ୍ମୀ ମନ୍ଦିରଟି ଶୁଭ ଦିଆ ହେଇଛି, ହେବ। ଠାକୁରଙ୍କର ଆଗକୁ ବହୁତ ଲୀଳାଖେଳା ଏଠି ହେବ।
ଯଦି ଜଣେ ଦର୍ଶକ ବନ୍ଧୁ ଆସିବାକୁ ଚାହିଁବ ଏଇ ସ୍ଥାନରେ, କିପରି ଆସି ପହଞ୍ଚିବ ଟିକେ ଆମ ଦର୍ଶକ ବନ୍ଧୁ କହିଦିଅନ୍ତୁ।
ଏଠିକି ଆସିବା ପାଇଁ ହେଲେ ଧର ଏପଟୁ ଆସୁଛନ୍ତି କଟକରୁ ଜଗତସିଂହପୁର ଦେଇକିରି ଆମର ବୋରିକିନା ଆସିଲେ ସରବନ୍ତ ଶିଆଳି ବୋଲି ପଚାରିଦେଲେ ଜଗନ୍ନାଥ ମନ୍ଦିର ଏଠି ଆସିପାରିବେ। ଏରସମାରୁ ଆସିଲେ ଏପଟେ ଆପଣ ଏରସମା ପଟେ ଦେଇକିରି ଆସିବେ, ଏପଟେ ପାରାଦ୍ୱୀପ ଏପଟୁ ଯଦି ଆସିଲେ, ଏପଟେ ପୁରୀ ଲାଇନ୍ ଲୋକ ଯଦି ଆସିବେ ଅସ୍ତ୍ର କାକଟପୁର ଦେଇକିରି କଟକ ଦେଇକିରି ଏଠି ଆସି ପହଞ୍ଚି ପାରିବେ। ଗଡ଼ହରିଶପୁର ସରବନ୍ତ ଜଗନ୍ନାଥ ମନ୍ଦିର।
ଆପଣଙ୍କର ଟିକେ ପରିଚୟ ଦେବେ।
ମୁଁ ଶିବଚରଣ ପାଢ଼ୀ, ରାମତଳ।
ଏଇ ସ୍ଥାନରେ ଆପଣ ସବୁ ସଦାବେଳେ ଏଇ ସ୍ଥାନରେ ଉପସ୍ଥିତ ଅଛନ୍ତି?
ହଁ ଆଜ୍ଞା, ଏଇଠି ପିଲାଟି ଦିନୁ ପୂଜକ, ବଂଶାନୁକ୍ରମେ ସେବା ପୂଜା କରି ଆସୁଛୁ। 6 ଜଣ ପୂଜକ ଥିଲେ। 6 ଜଣରୁ 73 ସେଟଲମେଣ୍ଟରେ ସମ୍ପତ୍ତି ବାଡ଼ି ସମସ୍ତେ ନାଁରେ କରିଗଲା ପରେ ଆମର କିନ୍ତୁ ନାଁରେ ବାପା କଲେନି। ଜେଜେ ମନା କଲେ ବାପାଙ୍କୁ, କହିଲେ ନାହିଁ, ସେ ହେଲେ ଇଷ୍ଟ ଆମର, ତାଙ୍କ ନାଁ ଠାକୁର ମାନେ ଇଷ୍ଟଙ୍କ ଯିଏ ଆମର ପ୍ରଭୁ, ତାଙ୍କ ନାଁକୁ କାଟିକିରି ଆମ ନାଁ ଲେଖା ହେବ ନାହିଁ। ଆମ ପିଲା ଯେପର୍ଯ୍ୟନ୍ତ ସେବା ପୂଜା କରୁଥିବେ ସେ ପର୍ଯ୍ୟନ୍ତ ଠାକୁରଙ୍କ ଜମି ଖାଉଥିବେ। ଯେବେ ସେବା ପୂଜା ନ କରିପାରିବେ ଠାକୁର ଜମି କାହିଁ ଖାଇବେ? ମୁଁ ନାଁରେ କାହିଁ କରିବି? ଠାକୁରଙ୍କ ନାଁ ମାଲିକ ଉପରେ ମୁଁ ମାଲିକ ହେବି ନାହିଁ। କେବଳ ଆମର ହେଇନି, ଆଉ ନହେଲେ 36 ପାଟକ ସେବକାରୀ ସମସ୍ତେ କରି ନେଇଯାଇଛନ୍ତି। କେହି ବି ଏପର୍ଯ୍ୟନ୍ତ ନାହାନ୍ତି। ଆଉ 10 ଜଣ ଖଣ୍ଡେ ଆସୁଛନ୍ତି, ପୂଜକ ହିସାବରେ କେହି ନାହାନ୍ତି। ବର୍ତ୍ତମାନ 2011ରୁ ମୁଁ ଏକା ଏକା, ଆଉ 3 ଜଣ ପୂଜକ, ମୁଁ ମୋର ବନ୍ଧୁବାନ୍ଧବ ଭଲ ମନ୍ଦ ଆଣିକିରି ଚଳାଉଛି।
କ'ଣ ବାର୍ତ୍ତା ଦେବେ ସମାଜକୁ?
ସମାଜକୁ ବାର୍ତ୍ତା କ'ଣ ଦେବି? ପ୍ରଥମେ ଆଗ ଭଲ ମଣିଷଟିଏ ହୁଅ, ଭଲ କର୍ମ କର, ଭଲ ବାଟରେ ଚାଲ। ଭଗବାନ ବା ପିତା ମାତା ସମସ୍ତଙ୍କୁ ସ୍ନେହ ଆଦରରେ ସମସ୍ତଙ୍କୁ ବାନ୍ଧିକିରି ରଖ। ନିଜେକୁ ସଜାଡ଼ିଲେ ବା ଦୁନିଆ ସଜାଡ଼ି ଯିବ। ଯେମିତି ଠାକୁରଙ୍କ କଥା ବି ସେମିତି। ଠାକୁରକୁ ଯଦି ଆମେ ସେଇ ଭାବରେ ପୂଜା କରିବା, ସେଇ ଭାବରେ ଠାକୁରଙ୍କ ପାଖକୁ ଆସିବା, ସେଇ ଭାବମୂର୍ତ୍ତି ନେଇକିରି ସବୁ ମାନେ ଗୋଟେ କାମରେ ଆମେ ଆସିବା, ବଡ଼ ଅସୁବିଧାରେ ପଡ଼ିଛୁ ବା ସୁବିଧାରେ ଆମେ ଠାକୁରଙ୍କ ପାଖକୁ ଆସିଛୁ ଠାକୁରଙ୍କୁ ଗୋଟେ ଭଲ ମନ୍ଦ ଜଣାଇବା ପାଇଁ, ଯଦି ସେ ନିଷ୍ଠାରେ ଭାବରେ ଆମେ ଆସିଥିବା, କୌଣସି ଆଶା ଭରସା ନଥିବ, କେବଳ ଯେ ଜଗନ୍ନାଥ ହିଁ ମୋର ସବୁକିଛି, ଜଗନ୍ନାଥ ମୋର ଏ କାମରେ ଯାହା କରିବେ ବା ମୋର ଜୀବନରେ ସବୁକିଛି ଜଗନ୍ନାଥ, ତାହେଲେ ସେ ନିଶ୍ଚୟ ସବୁଥିରେ ସାହା ହେବେ ବା ସବୁ କାର୍ଯ୍ୟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଭାଇନା, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ, ଏ ପୀଠ ବିଷୟରେ ଜଣାଇବା ପାଇଁ ଦର୍ଶକ ବନ୍ଧୁକୁ ବହୁତ ବହୁତ ଧନ୍ୟବାଦ।
ହଁ, ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖିଲେ ଭାଇନା ଆପଣଙ୍କୁ ସମ୍ପୃକ୍ତ ବିବରଣୀ ଦେଲେ ଏହି ପୀଠ ବିଷୟରେ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏହି ପୀଠକୁ ଆସନ୍ତୁ। ଏହା ଏକ ପବିତ୍ର ପୀଠ। ଆପଣଙ୍କ ମୋରି ପଛପଟେ ଅଛନ୍ତି ଦେଖନ୍ତୁ, ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି, ମାତା ସୁଭଦ୍ରା ବିରାଜମାନ କରିଛନ୍ତି, ପ୍ରଭୁ ବଳଭଦ୍ର ବିରାଜମାନ କରିଛନ୍ତି। କେବେଠାରୁ କରିଛନ୍ତି ତାହା କହିବା ଆମ ପକ୍ଷେ, ଯାହା ଭାଇନା ଆମକୁ ସୂଚନା ଦେଲେ, 1500 ଖ୍ରୀଷ୍ଟାବ୍ଦରୁ ଏଠାରେ ବିରାଜମାନ କରିଛନ୍ତି। ଅଲୌକିକ ମହିମା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ ଆବା କ'ଣ କହିବା? ଆପଣମାନଙ୍କୁ ଦର୍ଶକ ବନ୍ଧୁ କହି ରଖୁଛୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ଆମକୁ ଜଣାଇବେ କିପରି ଲାଗିଲା ଆଜିର ଏହି ଭିଡ଼ିଓଟି। ପୁଣି ଥରେ ଅନୁରୋଧ କରୁଛୁ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ପରିଭ୍ରମଣ କରନ୍ତୁ, ଚତୁର୍ଦ୍ଧାମୂର୍ତ୍ତିଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।